ଏବେ ଆସନ୍ତୁ ଦେଖିବା ଖବର ଅଳ୍ପରେ।
ଫୁଲବାଣୀ ଆକ୍ସନ ଗ୍ରୁପ୍ ପକ୍ଷରୁ ଫୁଲବାଣୀର ସାମ୍ବାଦିକ ଭବନରେ କନ୍ଧମାଳ ଜିଲ୍ଲା ପାଇଁ ପ୍ରାକ୍ ବଜେଟ୍ ପ୍ରସ୍ତୁତି ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ପ୍ରକୃତରେ ବାର୍ଷିକ କେତେ ଅର୍ଥ ଆବଶ୍ୟକତା ରହିଛି, ସେ ନେଇ ଏକ ପ୍ରାକ୍ ବଜେଟ୍ ପ୍ରସ୍ତୁତ କରି ସରକାରଙ୍କୁ ପ୍ରଦାନ କରିବା ଉପରେ ମୁଖ୍ୟତଃ କର୍ମଶାଳାରେ ଆଲୋଚନା ହୋଇଥିଲା। ଚରମ୍ପା ଯୁବକ ସଂଘ ଆନୁକୂଲ୍ୟରେ ଆୟୋଜିତ ସର୍ବଭାରତୀୟ ଚରମ୍ପା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଖଡ଼ଗପୁର ଦକ୍ଷିଣ ପୂର୍ବ ରେଳବାଇ ଟିମ୍ ରାୟପୁରର ଛତିଶଗଡ଼ ଫରେଷ୍ଟ ଟିମ୍କୁ 30 ରନ୍ରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ନୂଆବର୍ଷକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଭୈରପୁର ଗୁଣେଇବିଲି ପଞ୍ଚାୟତର ସରପଞ୍ଚ ଓ ତାଙ୍କ ପରିବାର। ପଞ୍ଚାୟତ କାର୍ଯ୍ୟାଳୟଠାରେ ନିଜ ତରଫରୁ ଗାଁର ଗରିବ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବ୍ଲକ ଅଧୀନ ଖଣ୍ଡିହୁଡ଼ି ତାରିଣୀ ପୀଠ ନିକଟରେ ବ୍ଲକସ୍ତରୀୟ କୃଷକ ସଚେତନତା ମେଳା ଅନୁଷ୍ଠିତ ହୋଇଯାଇଛି। କିଭଳି ଚାଷୀମାନେ ସରକାରୀ ଯୋଜନାର ଲାଭ ନେଇପାରିବେ, ସେ ନେଇ ମେଳାରେ ଆଲୋକପାତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଚାଷୀ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଅଇରା ପକ୍ଷରୁ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ନିଶାରୁ କ'ଣ ସବୁ କ୍ଷତି ହେଉଛି, ସେ ନେଇ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ଲୋକ ସାମିଲ ହୋଇଥିଲେ। ରାୟଗଡ଼ା ବାଣିଜ୍ୟ କର ଓ ସେବାକର ବିଭାଗ ପକ୍ଷରୁ ଜିଏସ୍ଟି ପରାମର୍ଶ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ GST return, TDS, contractor return, refund, composition ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଥିଲା। ବରିଷ୍ଠ ନାଗରିକଙ୍କ ପାଇଁ ସୁରକ୍ଷା ପ୍ରକୋଷ୍ଠ ଖୋଲିବା ସହ ବରିଷ୍ଠ ନାଗରିକ ପରିଚୟ ପତ୍ର ପ୍ରଦାନ କରିଛନ୍ତି ଜୟପୁର ଟାଉନ ଥାନା ପୋଲିସ। ବରିଷ୍ଠମାନେ ଦୈନିକ କାମରେ କିପରି ଅସୁବିଧାର ସମ୍ମୁଖୀନ ନ ହେବେ, ବିଭିନ୍ନ କ୍ଷେତ୍ରରେ ସେମାନେ କିପରି ସୁରକ୍ଷିତ ରହିବେ, ବରିଷ୍ଠ ନାଗରିକଙ୍କ ଅନେକ କାର୍ଯ୍ୟରେ ପୋଲିସ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଏହି ସଭା ଅନୁଷ୍ଠିତ ହୋଇଥିଲା।